ବୟଷରେ ପାଦ ଦେଲେ କିଙ୍ଗ କୋହଲି। ଜନ୍ମଦିନରେ ଛୁଟିଲା ଶୁଭେଚ୍ଛାର ସୁଅ। ଚଳିତ ଟି-20 ବିଶ୍ୱକପ୍ ହେବ କି କୋହଲିଙ୍କ ପାଇଁ ଗିଫ୍ଟ? କ୍ରିକେଟ ଖେଳର ଭାରତରେ କ୍ରେଜ୍ ଜବରଦସ୍ତ ରହିଛି। ତେବେ ଧରି ନିଆଯାଉ, ଯଦି କ୍ରିକେଟ ଖେଳକୁ ଗୋଟିଏ ସ୍କୁଲ ସହିତ ତୁଳନା କରାଯାଏ, ତେବେ ମୋଷ୍ଟ ଟ୍ୟାଲେଣ୍ଟେଡ୍ ଓ ବ୍ରେଭ୍ ଷ୍ଟୁଡେଣ୍ଟ ଆୱାର୍ଡ କେବଳ ବିରାଟ କୋହଲିଙ୍କୁ ହିଁ ମିଳିବ। ଭାରତୀୟ କ୍ରିକେଟରେ ବିରାଟ କୋହଲିଙ୍କ ଦାନ ଅତୁଳନୀୟ। ଖାସ୍ ସେଇଥିପାଇଁ ତାଙ୍କ ଫ୍ୟାନ୍ ସାରା ବିଶ୍ୱସ୍ତରରେ ତାଙ୍କ ଫ୍ୟାନ୍ ଦେଖିବାକୁ ମିଳନ୍ତି। ତାଙ୍କ ଫ୍ୟାନ୍ ତାଙ୍କୁ ଅନେକ ନାଁ ଦେଇଛନ୍ତି, ଯଥା ଚିକୁ, chess master, run machine, କିଙ୍ଗ କୋହଲି। ତେବେ ସତକୁ ସତ କ୍ରିକେଟ ଜଗତରେ ସେ ଜଣେ କିଙ୍ଗ। ସବୁ ଫର୍ମାଟରେ ସେ ନିଜକୁ ପ୍ରମାଣିତ କରିଛନ୍ତି ଯେ ଏହି ଦଶନ୍ଧିର ସେ ଶ୍ରେଷ୍ଠ ଖେଳାଳି। ଭାରତକୁ ଯେବେ ଯେବେ ତାଙ୍କ ଆବଶ୍ୟକତା ରହିଛି, ସଙ୍କଟ ମୋଚନ ଭାବରେ ସେ ଭାରତକୁ ମ୍ୟାଚ୍ ଜିତାଇଛନ୍ତି। ଏହି କିଛି ଦିନ ତଳେ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ର ଭାରତ ଓ ପାକିସ୍ତାନ ମ୍ୟାଚ୍ରେ। ସେ ସିଙ୍ଗଲ ହ୍ୟାଣ୍ଡେଡଲି ଭାରତକୁ ମ୍ୟାଚ୍ ଜିତାଇ ଦେଇଥିଲେ। ତେବେ ଏହି ମହାନ ଖେଳାଳିଙ୍କର ଆଜି ହେଉଛି ଜନ୍ମଦିନ। ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆମ ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ତାଙ୍କୁ ତାଙ୍କ ଜନ୍ମଦିନରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। 1988 ମସିହା ନଭେମ୍ବର 5 ତାରିଖରେ ଦିଲ୍ଲୀର ଏକ ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିରାଟ କୋହଲି। ତାଙ୍କ ପିତା ପ୍ରେମ କୋହଲି ଜଣେ କ୍ରିମିନାଲ ଲୟର ଥିଲେ ଓ ବିରାଟଙ୍କ ମାଙ୍କ ନାଁ ହେଲା ସରୋଜ କୋହଲି। ନିଜର ସ୍କୁଲିଂ ବିକାଶ ଭାରତୀ ସ୍କୁଲ ଦିଲ୍ଲୀରେ ପଢ଼ିବା ସମୟରେ ହିଁ ତାଙ୍କ ମନରେ କ୍ରିକେଟ ପାଇଁ ଆଗ୍ରହ ବଢ଼ିଥିଲା। ଡୋମେଷ୍ଟିକ୍ କ୍ରିକେଟରେ ବହୁ ସଂଘର୍ଷ ପରେ ତାଙ୍କୁ ଭାରତୀୟ ଅଣ୍ଡର-19 ଦଳରେ ସ୍ଥାନ ମିଳିଥିଲା ଓ କ୍ୟାପ୍ଟେନ୍ ଭାବରେ ସେ 2008 ମସିହାରେ ଭାରତକୁ ଅଣ୍ଡର-19 ୱାର୍ଲଡ କପ୍ ଜିତାଇଥିଲେ। 2008 ମସିହାରେ ସେ ଭାରତ ପାଇଁ ଇଣ୍ଟରନ୍ୟାସନାଲ ଡେବ୍ୟୁ ମଧ୍ୟ କରିଥିଲେ। ବିରାଟ କୋହଲିଙ୍କ କ୍ରିକେଟ କ୍ୟାରିୟର ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 102ଟି ଟେଷ୍ଟ ମ୍ୟାଚ୍ରେ 49.53 ଆଭରେଜ ସହିତ 8074 ରନ୍ ରହିଛି, ଯାହା ମଧ୍ୟରେ 7ଟି ଦ୍ୱିଶତକ, 27ଟି ଶତକ ଓ 28ଟି ଅର୍ଦ୍ଧଶତକ ରହିଛି। ୱାନ୍ଡେ କଥା କହିବାକୁ ଗଲେ 262ଟି ମ୍ୟାଚ୍ରେ 57.68ର ଆଭରେଜ ସହିତ 12,344 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି, ଯାହା ମଧ୍ୟରେ 43ଟି ଶତକ ଓ 64ଟି ଅର୍ଦ୍ଧଶତକ ରହିଛି। ଟି-20 ମ୍ୟାଚ୍ରେ ସେ 113ଟି ମ୍ୟାଚ୍ ଖେଳି 53.14ର ଆଭରେଜ ସହିତ 3332 ରନ୍ ସଂଗ୍ରହ କରିଛନ୍ତି, ଯାହା ମଧ୍ୟରେ ଗୋଟିଏ ଶତକ ଓ 36ଟି ଅର୍ଦ୍ଧଶତକ ରହିଛି। ଆଇପିଏଲ୍ରେ 223ଟି ମ୍ୟାଚ୍ ଖେଳି 6624 ରନ୍ ସଂଗ୍ରହ କରିଛନ୍ତି, ଯାହା ମଧ୍ୟରେ 5ଟି ଶତକ ଓ 44ଟି ଅର୍ଦ୍ଧଶତକ ରହିଛି। ଏହିଭଳି ମହାନ ଖେଳାଳିଙ୍କ ଜନ୍ମଦିନରେ ଆଉ ଥରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ବିରାଟ ନିଜ ଫର୍ମକୁ ଫେରିଛନ୍ତି ଓ ତାଙ୍କ ଫିଟନେସ୍କୁ ଦେଖି ଲାଗୁଛି ଯେ ସେ ଭାରତ ପାଇଁ ଆହୁରି ଅଧିକ ବର୍ଷ ଖେଳିବେ। ଆଜିର ଏପିସୋଡରେ ଏତିକି ଥିଲା। ରହିଲି, ନମସ୍କାର।